ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ଏକ ସ୍ପେଶାଲ ରିପୋର୍ଟ। ଆସିଗଲା ନଭେମ୍ବର, କେବେ ଆସିବେ ନବୀନ? ନବୀନଙ୍କ ବାଟକୁ ଅନେଇ ବସିଛନ୍ତି ବିଜେଡ଼ିର ତୃଣମୂଳ କର୍ମୀ ଓ ନେତାମାନେ। ଦଳର ଆଶା, ନବୀନ ଆସିଲେ ବଳ ବଢ଼ିବ। ପୁଣି ଥରେ ପଞ୍ଚାୟତରୁ ରାଜଧାନୀ ପର୍ଯ୍ୟନ୍ତ କର୍ମୀମାନେ ହୁଙ୍କାର ଦେଇ ଆଗକୁ ବଢ଼ିବେ। ମାତ୍ର ଏଯାଏଁ ନବୀନଙ୍କ ରାଜ୍ୟ ତମାମ ଗସ୍ତ ନେଇ କିଛି କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇପାରି ନାହିଁ। ଏପଟେ ଯେତେ ବିଳମ୍ବ ହେଉଛି, ଦଳ ଭିତରେ କନ୍ଦଳ ସେତେ ପଦାକୁ ଫୁଟି ବାହାରୁଛି। ପ୍ରଥମ ପରାଜୟ ପରେ କ୍ଷମତାଚ୍ୟୁତ ହୋଇଛି ବିଜେଡ଼ି। ଏଭଳି ଏକ ଅପ୍ରତ୍ୟାଶିତ ଝଟକାରେ ଦୋହଲି ଯାଇଛି ବିଜେଡ଼ିର ସଂଗଠନ ଓ ମନୋବଳ। ଦଳ ନା ଆଗକୁ ବଢ଼ିପାରୁଛି, ନା ଅଣ୍ଟା ସଳଖିବାକୁ ଏକାଠି ହୋଇପାରୁଛି। ନିୟମିତ ବ୍ୟବଧାନରେ ନେତା ଦଳ ଛାଡ଼ିବେ, ପରସ୍ପର ବିରୋଧୀ ବୟାନବାଜି କରିବା ଘଟଣା ବିଜେଡ଼ିକୁ ଦୁର୍ବଳ କରୁଛି। ବରିଷ୍ଠ ନେତାମାନେ ପରାଜୟର କାରଣ ନେଇ ଖୋଲାଖୋଲି ନେତୃତ୍ୱଙ୍କ ଆଡ଼କୁ ଆଙ୍ଗୁଠି ଉଠାଉଛନ୍ତି। ଦୁଇ ଜଣ ସାଂସଦ ଦଳ ଛାଡ଼ି ପଦ୍ମ ଧରି ସାରିଲେଣି। ଦଳ ଡେଇଁବା ଧାଡ଼ିରେ ଆହୁରି ଅନେକ ନେତା ଅଛନ୍ତି। ଏବେ ବିଜେଡ଼ିକୁ ଚିନ୍ତା, କେମିତି ନିଜ ଘର ସଜାଡ଼ିବା ସହ ଦଳକୁ ମଜବୁତ କରିବ। ସମସ୍ତଙ୍କର ନଜର ନବୀନଙ୍କ ଉପରେ। ଗତ ଅଗଷ୍ଟ ମାସରେ ବିଜେଡ଼ି ଘୋଷଣା କରିଥିଲା, ବର୍ଷା ଛାଡ଼ିଲା ପରେ ନଭେମ୍ବର ମାସରୁ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ସାରା ଓଡ଼ିଶା ଗସ୍ତରେ ବାହାରିବେ। ସବୁ ଜିଲ୍ଲାକୁ ଯାଇ ତୃଣମୂଳ ସ୍ତରରେ ନେତା ଓ କର୍ମୀଙ୍କୁ ଭେଟିବେ। ଦଳକୁ ମଜବୁତ କରିବାକୁ ପଦକ୍ଷେପ ନେବା ସହ ଲୋକଙ୍କ ସହ ମିଶିବେ। ଏବେ ନଭେମ୍ବର ମାସ ଆରମ୍ଭ ହୋଇଗଲା, ହେଲେ ନବୀନ କେବେଠାରୁ ଜିଲ୍ଲା ଗସ୍ତ କରିବେ ଜଣାପଡ଼ିନି। ବିଜେଡ଼ି ନେତାଙ୍କ କହିବା ଅନୁସାରେ ଏବେ ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି। ତାଛଡ଼ା ଧାନ କଟା ବି ରହିଛି। ତୃଣମୂଳ ସ୍ତରରେ କର୍ମୀମାନେ ଓ ଲୋକ ବ୍ୟସ୍ତ ରହିବେ। ତେଣୁ ଏଯାବତ ନବୀନଙ୍କ ଗସ୍ତ ନେଇ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ଭିତିରି ସୂତ୍ର ଅନୁସାରେ ସମ୍ଭବତଃ ନବୀନଙ୍କ ଜିଲ୍ଲା ଗସ୍ତ ବିଳମ୍ବିତ ହୋଇପାରେ। ଅନ୍ୟପକ୍ଷରେ ନଭେମ୍ବର ଶେଷ ସପ୍ତାହରୁ ବିଧାନସଭା ଅଧିବେଶନ ବି ଆରମ୍ଭ ହେବାକୁ ଯାଉଛି। ଅନ୍ୟପଟେ ବିଜେଡ଼ିର ସଭ୍ୟ ସଂଗ୍ରହ ଅଭିଯାନ ଡିସେମ୍ବର 9 ଯାଏଁ ଚାଲିବ। ତାପରେ ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆଗେଇବ। ତେଣୁ ନବୀନ କେବେଠାରୁ ଜିଲ୍ଲା ବୁଲିବେ, ଏବେ ସୁଦ୍ଧା କିଛି ଚୂଡ଼ାନ୍ତ ହୋଇନାହିଁ। ଅନ୍ୟପଟେ ବିଭିନ୍ନ ଜିଲ୍ଲାରେ ବିଜେପିର ଅପରେସନ ଲୋଟସ୍ ଭୟ ବିଜେଡ଼ିକୁ ଘାରୁଛି। ଦଳରେ ସ୍ଥିତି ଏମିତି, ନବୀନଙ୍କୁ ଛାଡ଼ିଦେଲେ ଆଉ କାହା କଥାକୁ ବିଜେଡ଼ି ନେତା କିମ୍ବା କର୍ମୀ କେହି ଭରସା କରିପାରୁନାହାନ୍ତି। ରାଜ୍ୟ ସାଂଗଠନିକ ଟିମ୍ ଭଙ୍ଗା ହେବା ପରଠାରୁ ଆଉ କୌଣସି ବଡ଼ ନେତା ସଂଗଠନ କଥାରେ ମୁଣ୍ଡ ପୂରାଉ ନାହାନ୍ତି। ଦଳର ଭବିଷ୍ୟତକୁ ନେଇ ଅନେକଙ୍କ ମନରେ ଆଶଙ୍କା ବସା ବାନ୍ଧିଲାଣି। ଏମିତିରେ ଦଳକୁ ସଂଗଠିତ ରଖିବା ନବୀନଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ। ନବୀନ ଯେପର୍ଯ୍ୟନ୍ତ ମଇଦାନକୁ ଓହ୍ଲାଇ ସିଧାସଳଖ ଦଳୀୟ ନେତା ଓ କର୍ମୀଙ୍କୁ ଭେଟି ନାହାନ୍ତି, ସେପର୍ଯ୍ୟନ୍ତ ଦଳର କର୍ମୀ ଓ ନେତାଙ୍କ ଭିତରେ ଉତ୍ସାହ ଆସିବନି। ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ ଭାବେ ବିଜେଡ଼ି ସେଭଳି କିଛି କାର୍ଯ୍ୟକ୍ରମ ହାତକୁ ନେଇପାରିନି। ଦରଦାମ, ନାରୀ ନିର୍ଯାତନା ବୃଦ୍ଧି, ଆମ୍ବ ଟାକୁଆ ଖାଇ ମୃତ୍ୟୁ ଭଳି ଅନେକ ପ୍ରସଙ୍ଗ ଥିଲେ ବି ବିଜେଡ଼ି ଏହାକୁ ବଡ଼ ପ୍ରସଙ୍ଗ କରିପାରି ନାହିଁ। ତେଣୁ ନବୀନଙ୍କ ପଦକ୍ଷେପକୁ ସମସ୍ତେ ଅନେଇ ବସିଛନ୍ତି। Bureau report, Tapan news.